ଆଜିଠୁ ଆରମ୍ଭ ହେଲା ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ବାରିପଦାର ପୋଡ଼ା ଅସ୍ତିଆଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଶ୍ୟାମାଖୁଣ୍ଟ ବ୍ଲକ ସଭାପତି ଦୁର୍ଗା ପ୍ରସାଦ ମହାନ୍ତି ଓରଫ ବିକିଙ୍କ ନେତୃତ୍ୱରେ ଆଜି ସମସ୍ତ ଡ୍ରାଇଭର ଏକଜୁଟ ହୋଇ ବାରିପଦା ପୋଡ଼ା ଅସ୍ତିଆ ଛକଠାରେ 10 ଦଫା ଦାବିରେ ଆନ୍ଦୋଳନ ଜାରି ରହିଛି। ଦାବିଗୁଡ଼ିକ ହେଲା, ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ଜନସାଧାରଣଙ୍କ ଆକ୍ସିଡେଣ୍ଟର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ମାସିକ 5000 ଟଙ୍କାର ପେନ୍ସନ୍ ଦିଆଯାଉ, ପ୍ରତି 100 କିଲୋମିଟର ବ୍ୟବଧାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ସହ ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ କରାଯାଉ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସହ ଦୁର୍ଘଟଣା ଜନିତ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ରାଶି ଯୋଗାଇ ଦିଆଯାଉ, ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ, ଗାଡ଼ି ଚଳାଇବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ, ଡ୍ରାଇଭରମାନଙ୍କର ପିଲାମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ, କାଗଜପତ୍ର ଯାଞ୍ଚ ଆଳରେ ଡ୍ରାଇଭରକୁ ହଇରାଣ କରାନଯାଉ, ଲାଇସେନ୍ସ ପାଇଁ ସରକାର ଧାର୍ଯ୍ୟ କରିଥିବା 15,000 ଟଙ୍କା ବଦଳରେ କମ୍ ଟଙ୍କା ନିଆଯାଉ। ଏହିସବୁ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ।
ମୁଁ ହେଲି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତଥା ସାମାଖୁଣ୍ଟା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଏଠି ଆଜି ଆମର ଧାରଣା ଦେବାର କାରଣ ହେଉଛି ଆମର ଡ୍ରାଇଭର ସମାଜ ପାଇଁ, ସାରା ଓଡ଼ିଶାରେ ଡ୍ରାଇଭର ସମାଜ ପାଇଁ ଆଜି ଆମେ 3 ବର୍ଷ ଧରି ଆମେ ଆନ୍ଦୋଳନ ଜାରି ରଖିଛୁ। ସରକାରଙ୍କୁ ବାରମ୍ବାର ଆମେ ଦାବିପତ୍ର ଦେଲା ପରେ ମଧ୍ୟ ସରକାର ଆମକୁ ମାସ ପରେ ମାସ, ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି କୌଣସି ପୂରଣ କରିନାହାନ୍ତି। ସେଥିପାଇଁ ଆଜି ଆମର ସାରା ଓଡ଼ିଶାରେ ଡ୍ରାଇଭର ସମାଜ ନିଷ୍ପତ୍ତି ନେଇଛି ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟାରିଂ ଛାଡ଼ ଆନ୍ଦୋଳନ କରିବୁ। ଆମେ ନିଜେ ଚଲେଇବୁ ନାହିଁ କି କାହାକୁ ଚଲେଇବା ପାଇଁ ଦେବୁ ନାହିଁ। ଆମର ଏଇଆ ହିଁ ନିଷ୍ପତ୍ତି ହେଇଛି। ନାଇଁ, ସରକାର କହୁଛନ୍ତି ଯେ ଆପଣଙ୍କର ଦାବି ହେଇଯାଇଛି, ହେଇଗଲା, କିନ୍ତୁ ସେଟା ଆଜିକୁ ଆମେ ଦୀର୍ଘ 2 ବର୍ଷ ହେଲାଣି ଆମେ ଶୁଣି ଶୁଣି ଆସୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡ଼ିଆରେ ଆଜି ପର୍ଯ୍ୟନ୍ତ ଆମର କୌଣସି କ୍ଲିୟରାନ୍ସ କରିନାହାନ୍ତି। ସେଥିପାଇଁ ଆମେ 30 ଜିଲ୍ଲା 314 ବ୍ଲକରେ ଆମେ ବ୍ଲକ ୱାଇଜ୍ ଆମେ ଷ୍ଟାରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛୁ। ଆଉ ଏ ଜିନିଷଟା ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିବେ, ସେତେ ପର୍ଯ୍ୟନ୍ତ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟାରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି। ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମର 30 ଜିଲ୍ଲା 314 ବ୍ଲକରେ ଧାରଣା ଆନ୍ଦୋଳନ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଗାମୀ ଦିନରେ ଯଦି ଶାନ୍ତି, ଯଦି ସରକାର ଆମର ଡ୍ରାଇଭର ସମାଜ ପାଇଁ କିଛି ଯେଉଁ ଆମର ଦାବି ରହିଛି, 10 ଗୋଟି ଦାବି ଯଦି ମାନି ନିଅନ୍ତି, ଆଗାମୀ ଦିନରେ ଆମେ ଷ୍ଟାରିଂ ଛାଡ଼ ଆନ୍ଦୋଳନରୁ ଆମେ ଓହରିଯିବୁ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟାରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ କି ଓଡ଼ିଶା ଡ୍ରାଇଭର ମହାସଂଘ କି ଓଡ଼ିଶା ଡ୍ରାଇଭର ମହାସଂଘ କି ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।